Hello guys, welcome back to my channel Smita ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ମିତା ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୋତେ କେହି ପଚାରିଲେନି, ମୁଁ ବି ଏକଦମ ଭଲ ଅଛି। ଆଉ ଆଜି ହେଉଛି ରବିବାର, ଆଉ ରବିବାର ଏଇ ବ୍ଲଗ୍ ସକାଳୁ ସକାଳୁ ମୁଁ ସୁଟିଂ କରିଛି। ଆଉ ଆଜି ଗୋଟେ ଖାସ୍ ଦିନ ମୋ ପାଇଁ, କାହିଁକିନା ଆଜି ମାନେ ଆର ବର୍ଷ ଆମେ ଗୋଟେ ପିକନିକ୍ ଯାଇଥିଲୁ ଆଉ ସେଠି ମାନେ ମୋର ଗୋଟେ ସାଙ୍ଗ ସହିତ ଭେଟ ହେଇଯାଇଥିଲା। ସେ ସାଙ୍ଗକୁ ମୁଁ ଏଇ ଭିଡ଼ିଓରେ ନିଶ୍ଚୟ କହିବି, ମାନେ ତାକୁ ମାନେ ବହୁତ ପୁରୁଣା ଦିନର ସାଙ୍ଗ, ତା ସହିତ ଭେଟିକି ମାନେ ଗୋଟେ ବର୍ଷ ହେଇଗଲାଣି। ସେ ସାଙ୍ଗକୁ ବି ମଧ୍ୟ ମୁଁ ଆଜି ଘରକୁ ଡାକିଛି ପୁଣି ଥରେ। ଆଉ ଆର ବର୍ଷ ତ ଭେଟ ହେଇଥିଲୁ ନା, ଏ ବର୍ଷ ବି ଆସିଛି, ଆମେ ପୁଣି ଥରେ ସାଙ୍ଗ ହେବା ବୋଲି। ସେ ସାଙ୍ଗକୁ ମଧ୍ୟ ମୁଁ ଦେଖେଇବି। ଆଉ ସକାଳୁ ସକାଳୁ ସବୁ କାମ ବି ମୋର ସରିଯାଇଛି। ଆସନ୍ତୁ ଦେଖିନେବା କ'ଣ କ'ଣ ସରିଛି। ରୁମ୍ ଏକଦମ ଅନ୍ଧାର ଅଛି। ତ ସକାଳେ କିଛି ନାହିଁ ଫ୍ରେଣ୍ଡ, ସକାଳେ ମୁଁ ବନେଇଥିଲି ପୁରୀ। ଏଠି ମାତ୍ର ଗୋଟେ ପୁରୀ ଜଷ୍ଟ ବଳିଛି, ଆଉ ସବୁ ଖିଆ ସରିଲାଣି, ମାନେ ଓଭରଅଲ୍ ନାସ୍ତା ସବୁ ସରିଗଲାଣି। ଏବେ ରୋଷେଇ ହେବ। ଆଉ ସାଙ୍ଗ ଆସିଛି ନା, ତା ପାଇଁ ଏଇ ଆପଣଙ୍କ ସହିତ କଥା ହବ। ଦେଖନ୍ତୁ କେମିତି ଅଟା ଲାଗିଗଲା। ଠିକ୍ ଅଛି ଫ୍ରେଣ୍ଡ, ଏବେ ଜଷ୍ଟ ରୋଷେଇ ହେବ, ତା ପାଇଁ ବହୁତ ଗୁଡ଼ିଏ ଆଇଟମ୍ କରିବାର ଅଛି। ଆଉ ତାକୁ ମଧ୍ୟ ଆଣିବାକୁ ଯିବାକୁ ଅଛି, କାହିଁକିନା ଏଇଟା ଆମର ଗାଁ ନା ପଡ଼ା, ମାନେ ଭିତରକୁ ଟିକେ ଆସିବା ପାଇଁ ସେ ଦେଖିନି, ସେଥିପାଇଁ ତାକୁ ଟିକେ ଛକକୁ ନେଇକି ମୁଁ ଯିବି ଆଣିବା ପାଇଁ। ତାପରେ ରୋଷେଇ ହେବ। ତ ଆଜିର ବ୍ଲଗ୍ରେ ଆପଣମାନେ ସମସ୍ତେ ବନି ରୁହନ୍ତୁ। ଆମ ସାଇଡ଼୍ରେ 2 ଦିନ ହେବ ପୁରା ପ୍ରବଳ ବର୍ଷା, ଆଉ ମାନେ ଲଘୁଚାପ ଥିଲା ନା, ସେଥିପାଇଁ ବର୍ଷାଟା ପ୍ରବଳ ହେଇଛି। ତ ଆଜି ଟିକେ ହାଲକା ଖରା କରିଛି। ତ ଦେଖନ୍ତୁ, ମୁଁ ସବୁ ମୋର ଯେତେ ଶାଢ଼ୀ ଥିଲା, ଯେଉଁ କପଡ଼ା ଗୁଡ଼ିକ ସବୁ ମୁଁ କାଚି ଦେଇଛି। ଦେଖନ୍ତୁ, ସବୁ ଶୁଖେଇ ଦେଇଛି ସେଠି। ମାନେ ଆଜି ହିଁ ହେଇପାରିବ, କାଲି ପୁଣି ଥରେ ବର୍ଷା ହେଲେ ହେଇପାରିବନି। ଆଉ ସବୁ ଅସନା ମଇଳା ହେଇଯାଇଥିଲା, ତ ସେଥିପାଇଁ ମୁଁ ବାହାରକୁ ଭ୍ୟୁ ଦେଖେଇ ଦେଉଛି, ଆସନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ମାନେ ସରିଲା ପରେ ଯେଉଁ ଖରା ହେଲା, ସେ ଖରାରେ ସବୁ କପଡ଼ା ଗୁଡ଼ିକ ମୁଁ ଶୁଖେଇ ଦେଇଛି। ଯେତେ ଶାଢ଼ୀ ସବୁ ଅସନା ହେଇକି ପଡ଼ିଥିଲା, ସବୁ ଧୋଇ ପୋଛି ସଫା କରିଦେଇଛି। ଦେଖୁଥିବେ ଆପଣମାନେ ଫ୍ରେଣ୍ଡ ନିହାତି ଭାବେ।
ବର୍ଷା ଋତୁଟା ମୋତେ ଭଲ ଲାଗେ ଯେ, କିନ୍ତୁ ସବୁବେଳେ ଯଦି ବର୍ଷା ହେଉଥିବ ଭଲ ଲାଗେନି। ମାନେ ସନ୍ଧ୍ୟା ଟାଇମ୍ରେ ଯଦି ଟିକେ ବର୍ଷା ହେବ ତାହେଲେ ଭଲ ଲାଗେ। କିନ୍ତୁ କାଲି ଆଉ ପହରଦିନ ଯେଉଁ ବର୍ଷା, ମାନେ ପୁରା ଲଗାତାର 2 ଦିନ ପଡ଼ିଲା, ମାନେ ଘରୁ ବାହାରକୁ ବି ବାହାରି ହେଲାନି, ଏଇଭଳି ଟାଇପ୍ର ବର୍ଷା ପଡ଼ିଲା। ସବୁ ମୁଣ୍ଡ ଗରମ ହେଇଯାଇଥିଲା। ତା ସହିତ ଛୋଟ ଝିଅ, ସେ ତ ଘରେ ବିଲକୁଲ ବି ଗୋଟେ ମିନିଟ୍ ବି ରହୁନି ନା, ତାକୁ କେମିତି ରଖିବି ସେଇଟା ଭାବୁଥିଲି। କିନ୍ତୁ ଫାଇନାଲି ଆଜି ବର୍ଷା ଛାଡ଼ି ଯାଇଛି ଆଣ୍ଡ ମୋର ସବୁ କପଡ଼ା ବି ପୁରା ସଫା ହେଇସାରିଛି। ତ ଫ୍ରେଣ୍ଡସ୍, ଟିକେ ଟିକେ ହାଲକା ଖରା ପଡ଼ୁଛି ଆଉ ଭଲ ଲାଗୁଛି। 2 ଦିନ ଓଭର ବର୍ଷା ହେଲା ପରେ ଟିକେ ଖରା। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି ଫ୍ରେଣ୍ଡ, ଏଇଟା ଆମ ନୂଆ ଘର, କାମ ଚାଲିଛି ବର୍ତ୍ତମାନ, କମ୍ପ୍ଲିଟ୍ ହେଇନି। ମୁଁ ଭିତରକୁ ଯାଇକି ଗୋଟେ ଦିନ ନିଶ୍ଚୟ ଭିଡ଼ିଓ ଦେଖିବି, କିନ୍ତୁ ଏଇ ଭିଡ଼ିଓରେ ହେଇପାରିବନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତା ପାଇଁ ଗୋଟେ ଏକ୍ସଟ୍ରା ମୁଁ ଭିଡ଼ିଓ ଆଣିବି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା କାମ ଚାଲିଛି ଆମ। ଆଉ ଏଇ ସାଇଡ଼୍ରେ ଆମ ଛୋଟ ବାଡ଼ି, ଯେଉଁଦିନ ମୁଁ ଲଙ୍କା ତୋଳିଥିଲି। ଆହୁରି ବହୁତ କମ୍ ଜାଗା ବଞ୍ଚିଲା, ମାନେ ଏଇଟା ଏଇଠୁ ସେଇ ଯାଏ ଆମ ଘର ହେଇଗଲା। ତ ଏଇଠି ବହୁତ ହି ସର୍ଟ ହେଇଗଲା, ଆଉ ଅଧିକା ରାସ୍ତା ହେଲାନି ବାଡ଼ି ପାଇଁ। ଆଉ ଏଇ ଘର ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ମାନେ ମୋତେ ସେତେ ଖୁସି ଲାଗିବ। ଆଉ ସାଙ୍ଗ ଆସିବାର ଥିଲା, ତ ମୁଁ ଯାଉଛି ତାକୁ ଆଣିବାକୁ। ସେ ଆସିଲେ କି ନାହିଁ, ଫୋନ୍ କରିଥିଲା, ମୁଁ ଅଧା ଦୂର ହେଇଛି, ତୁ କେଉଁଠି ଅଛୁ କହୁଥିଲା, ତ ତାକୁ ଆଣିଯିବି ଫ୍ରେଣ୍ଡ। ଆଉ ଦେଖନ୍ତୁ ଆମ ଘରର ବାହାରର ଦୃଶ୍ୟ, ମାନେ ଚାରିଆଡ଼େ କେବଳ ଗଛ ଗଛ ଗଛ। ବର୍ଷା ଦିନ ହେଇଗଲେ ଏଇସବୁ ଅନାବନା ଗଛ ଗୁଡ଼ିକ ବହୁତ ହେଇଯାଏ, ସେଥିପାଇଁ ଦେଖନ୍ତୁ ବହୁତ ଗୁଡ଼ିଏ ଅନାବନା ଗଛ ହେଇଯାଇଛି।
ଆଉ ଫ୍ରେଣ୍ଡସ୍, ଏଠି ମୁଁ ଘର ପାଇଁ ପାଣି ନେଉଛି। ପାଣି ନେଲେ ରୋଷେଇଟା ଆରମ୍ଭ ହେବ। ଆଉ ଏଇଟା ମଟରର ପାଣି ହିଁ ଆସେ, ଆଉ ଏଇ ପାଣି ହିଁ ଆମେ ଖାଆ ପିଆ କରୁ। ଆଉ ଏଇଟା ମୁଁ ଏଠି ବାସନ ମାସନ, କପଡ଼ା ଲତା ଏଠି ମୁଁ ସବୁ ସଫା କରେ, ମାନେ ବହୁତ ଛୋଟ ଜାଗା। ଆଉ ଦେଖନ୍ତୁ, ଏଇଟା ଆମ ଅଗଣା। ଆଉ ସେଇ ଗାଡ଼ିଟା ଦେଖୁଛନ୍ତି, ଏଇଟା ମୋର ପୁରା ପୁରୁଣା ଗାଡ଼ି। ଆଉ ଏଠି ଆମ ଛୋଟ ଚଉରା ମଧ୍ୟ ଅଛି, ମାନେ ପୂଜା ହେଇପାରୁନି, କାରଣ ଗୋଟେ ଅସୁବିଧା ହେଇଗଲା ସେଥିପାଇଁ। ଆଉ ଏଠି ବର୍ଷା ଯୋଗୁଁ ଦେଖନ୍ତୁ କେତେ ମଇଳା ହେଇଯାଇଛି ସବୁ। ଆଉ ସେଇ ଯେଉଁ ଚେୟାରଟା ଦେଖୁଛନ୍ତି, ସେଇଟା ଆମ ସିଧିର ଭାଙ୍ଗିକି ପଡ଼ିଛି। ତ ପାଣି ନେଇକି ଗଲେ ଏଇନା ରୋଷେଇ ହେବ। ତ ଚାଲନ୍ତୁ ପାଣି ନେଇକି ଯିବା। ଆଉ ଏଇ ଗାଡ଼ିଟା ବହୁତ ପୁରୁଣା ଗାଡ଼ି, ଫାଷ୍ଟ ଫାଷ୍ଟ ଯେତେବେଳେ ଜବ୍ଟା ପାଇଥିଲେ ସେତେବେଳେ କିଣିଥିଲେ ଏଇ ଗାଡ଼ି। ଆଉ ଏଠି ଚଉରା ତୁଳସୀ ସବୁ ଅସନା ହେଇକି ପଡ଼ିଛି। ଆଉ ଘର କାମ ଚାଲିଛି ନା, ସେଥିପାଇଁ କିଛି ପ୍ରିପାରେସନ୍ ହେଇପାରୁନି ସେଥିପାଇଁ। ଆଉ ଠିକ୍ ଅଛି ଫ୍ରେଣ୍ଡ, ପାଣି ନେଇକି ଯିବା ଆଉ ଏଇନା ରୋଷେଇ କରିବା, ଚାଲନ୍ତୁ।
ଦେଖନ୍ତୁ, ଆଜିର ରୋଷେଇ ପରେ ପରିବା ହିଁ ନେଇଛି, କାହିଁକିନା ସେ ଫୋନ୍ କରିକି କହିଥିଲା ନନଭେଜ୍ ଆଇଟମ୍ କିଛି ବି କରିବନି, ଶ୍ରାବଣ ଚାଲିଛି ନା, ସେଥିପାଇଁ ସେ ନନଭେଜ୍ ଖାଉନି, ତ ପୁରା ପିଓର ଭେଜ୍ ହିଁ କରିବୁ। ତ ସେଥିପାଇଁ ମୁଁ କିଛି ପରିବା ଯାହା ଥିଲା ନେଇଯାଇଛି, ଆଳୁ, ସାରୁ, ବାଇଗଣ, କାଙ୍କଡ଼ ଦେଇକି ଗୋଟେ ତରକାରୀ କରିବି। ଚିପ୍ସ, ଖଟା, ପାମ୍ପଡ଼ ଏସବୁ କରିକି ପ୍ରସ୍ତୁତ କରିବା। ଭାତ ତ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ରୋଷେଇ କରିବା। ପ୍ରେସର୍ ହିଁ କରିଦେଉଛି, ବହୁତ ଶୀଘ୍ର ପ୍ରେସର୍ରେ ହେଇଯାଏ ଆଉ ବହୁତ ଗୁଡ଼ିଏ ଆଇଟମ୍ ବି କରିବାର ଅଛି ସେଥିପାଇଁ। ତ ତେଲ ଏଇ ବୋନ ବୋନ ଦେଖ, ମୁଁ କ୍ୟାପ୍ଟା ଏଇଠି ତେଲର କ୍ୟାପ୍ଟା ପଡ଼ିଗଲା, କେମିତି କାଢ଼ିବି ନା, ବହୁତ କଷ୍ଟ। ମାନେ ତେଲଟା ତାତୁଥିଲା ଆଉ କ୍ୟାପ୍ଟା ମୁଁ କାଢ଼ିଛି ଫ୍ରେଣ୍ଡ। ମାନେ ଗୋଟେ ହାତରେ ମୁଁ ଭିଡ଼ିଓ କରିଛି ନା ମୋବାଇଲକୁ ଧରିକି, ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯାଉଛି। ତ ଆଗକୁ ଦେଖିବା ଆମର ରୋଷେଇ।
ତ ଏଠି ମୁଁ ପ୍ରେସରରେ ଦେଇଦେଇଛି ସୋରିଷ ଫୁଟଣ, ଆଉ ତାପରେ ମୁଁ ପକାଇ ନେବି ପିଆଜ, ଟମାଟୋ ଏସବୁ ନେଇକି ପ୍ରସ୍ତୁତ ହେବ। ସାଧା ତରକାରୀ ହିଁ କରୁଛି। ଆଉ ଏଥିରେ ସୋରିଷ ଦିଆ ପକାଇକି ଚାଲନ୍ତୁ ପ୍ରିପାରେସନ୍ କରିବା ବହୁତ ଜଲ୍ଦି। ଟିକେ ଲାଲ ହେଲା ଯାଏଁ ସବୁ ଗୁଡ଼ିକୁ ଭାଜି ନେବି। ଆଉ ଭାତ ଦେଖନ୍ତୁ ମୋର କେମିତି ଟବ ଟବ ହେଇକି ଫୁଟୁଛି। ଆଉ ଏଠି ଚାଲନ୍ତୁ ଖୋଲି ନେବା ମସଲା ବାକ୍ସ, ମାନେ ଯେଉଁ ସବୁ ହଳଦୀ, ଲଙ୍କା, ଧନିଆ, ଜିରା ଏସବୁ ଗୁଣ୍ଡ ଗୁଡ଼ିକ ଅଛି। ତ ହଳଦୀ ମୁଁ ପକାଇ ନେଉଛି। ତାପରେ ମୁଁ ତା ପୂର୍ବରୁ ମସଲା ବଟା ପକାଇ ନେଇଥିଲି, ସୋରିଷ, କଞ୍ଚା ଲଙ୍କା ଦିଆ ବଟା ପକାଇ ଦେଇଥିଲି। ତାପରେ ହଳଦୀ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବ, ମାନେ ଯେମିତି ଘରେ ମାନେ ସାଧା ତରକାରୀ ତିଆରି ହେଉଛି ସେଇଭଳିଆ। ଆଉ ସେ ବି ମାନେ ମୋ ସାଙ୍ଗ ବି ବହୁତ ତେଲ ଲୁଣ ସବୁ ଜିନିଷ ଗୁଡ଼ିକ ଆଭଏଡ଼ କରେ ତା'ର ଆଫ୍ଟର ଡେଲିଭରି ପରେ। ତ ବହୁତ ହି ସିମ୍ପଲ୍ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରୁଛି, ଦେଖନ୍ତୁ। ମସଲା ମାନେ ପୋଡ଼ିବନି, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ଏଠି, ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ମସଲା ପୋଡ଼ିଗଲେ ମାନେ ତରକାରୀ ଏକଦମ ବେକାର। ଆଉ ଗେଷ୍ଟ ଯେହେତୁ ମାନେ ଟିକେ ଭଲସେ ମୁଁ ଅଧିକା ଟିକେ ତେଲ ମସଲା ଦେଇକି କରିଦେଉଛି, ବଟ୍ ଘରେ ଆମେ ୟାଠୁ ବି ଆହୁରି କମ୍ ମୁଁ ଖାଏ। ଆଉ ଏଠି ପଡ଼ିଲା ଲୁଣ, ଟମାଟୋ ସଫ୍ଟ ହେବା ପାଇଁ। ଆଉ ବହୁତ ଦିନ ପରେ ପାଚିଲା ଟମାଟୋଟା ପଡ଼ିଛି ତରକାରୀରେ, ମାନେ ଟେଷ୍ଟି ନିଶ୍ଚୟ ଲାଗିବ ନାଇଁ? ହଉ ହଉ, ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ପ୍ରିପାରେସନ୍ କରିଦେବା। ମୁଁ କି ସୁନ୍ଦର ଭାତ ଏଠି ଡବ ଡବ ହେଲାଣି। ଆଉ ଲାଷ୍ଟରେ ଭାତ ବି ମୋର ହେଇଗଲା, ଏକଦମ ଗରମ ଭାତ। ଆଉ ଏଠି ଚାଲିଛି ତରକାରୀର ପ୍ରିପାରେସନ୍। ତ ଜିରା ଧନିଆ ଗୁଣ୍ଡ ଟିକେ ଦେଇକି ତରକାରୀକୁ ଆହୁରି ଟିକେ ସ୍ୱାଦିଷ୍ଟ ମୁଁ କରିନେଉଛି। ତାପରେ ଫ୍ରେଣ୍ଡ, ଏଇଠି ପଡ଼ିବ ସବୁଠୁ ମୁଖ୍ୟ ଜିନିଷ, ମାନେ ସବୁ କଟା ହେଇଥିବା ପରିବା, କଞ୍ଚା କଦଳୀ, ସାରୁ, ଆଳୁ, ବାଇଗଣ, କାଙ୍କଡ଼, ମାନେ ଯାହାକୁ ନେଇକି ଏତେ ସବୁ ପ୍ରୋସେସ୍ ଚାଲିଛି, ସେଗୁଡ଼ିକ ସବୁ ଏଠୁ ପଡ଼ିଲା। ଆଉ କଟର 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 ଦେଖନ୍ତୁ ଗୋଳା ହେଲା ଭଲ ଭାବରେ, ୟାକୁ ମସଲା ସହିତ ଗୋଳେଇ ଦେବି। ଆଉ ପ୍ରେସରରେ ତ ମାନେ 2 3ଟି ହୁଇସିଲ୍ ବାଜିଗଲା ମାତ୍ରେ ଭଲ ହେଇଯିବ। ଆଉ ଏ କଲରା କେଉଁଠୁ ଆସିଲା ଆପଣମାନେ ଭାବୁଥିବେ, ଏଇଟା ଆମ ବାଡ଼ି କଲରା। ଏତେ ଛୋଟ ହେଉଛି ଆଉ ପାଚି ଯାଉଛି, ତ ମୁଁ ତାକୁ ତୋଳି ଦେଇଛି। ଆଉ ଏଠି ମୁଁ ପାଣି ବି ଦେଇଦେଇଛି ମୋ ତରକାରୀରେ। ଆଉ ପ୍ରେସରର ହୁଇସିଲ୍ ଲଗେଇକି 3 4ଟା ହୁଇସିଲ୍ ହେଲା ପରେ ତରକାରୀଟା ହେଇଯିବ। ତାପରେ ଅଲଗା ସବୁ ପ୍ରିପାରେସନ୍ କରିବି। ଆଉ ଆସନ୍ତୁ ଆମ ଅଗଣା ଟିକେ ମୁଁ ଦେଖେଇ ଦେଉଛି। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଚାଉଳ ଚୁନା, କିନ୍ତୁ ଏଇଟା 3 ଦିନ ପୂର୍ବରୁ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ବଟ୍ ପାଗ ଏତେ ଖରାପ ଥିଲା ନା ତାକୁ ଶୁଖେଇ ପାରୁନଥିଲି, ତେଣୁ ଏଇଟା ବିଣ୍ଡା ଧରି ଯାଇଥିଲା। ତ ଟିକେ ଏଇନା ଏବେ ଖରା କରିଛି, ତ ତାକୁ ଶୁଖେଇ ଦେଉଛି। ମାନେ ଟିକେ ବାସ୍ନା ଦେଉଥିଲା ସେଇ ଟାଇପ୍ର। ଆଉ ଆଜି ମାନେ ହାଲକା ମିଡ଼ିୟମ୍ ଖରା କରିଛି, ତ ଶୁଖିଯିବ। ହାତ ବି ପୁରା ଅସନା ହେଇଗଲା ଏଇନା। ଗୋଟେ ହାତେ ମୁଁ ଭିଡ଼ିଓ କରୁଛି, ମାନେ ମୋ ଫୋନ୍ଟା କେମିତି ପାଣିରେ ନ ପଡ଼ିଯାଉ, ସେଇଟା ହିଁ ଭଗବାନଙ୍କୁ ଡାକୁଛି।
ସୋ ସ୍ୟାଡ୍ ସାଙ୍ଗମାନେ, କାହିଁକି ସୋ ସ୍ୟାଡ୍ ମୁଁ କହିବି, ମାନେ ମୁଁ ଯେଉଁ ମୋ ଚଣ୍ଡୀ ସାଙ୍ଗ କଥା କହୁଥିଲି, ସେ ଏଇନା ଆମ ଘରକୁ ଆସିବ ବୋଲି କହୁଥିଲି। ବର୍ତ୍ତମାନ ଫୋନ୍ କରିକି କହିଲା କି ତା ମିଟିଂ ସରୁ ସରୁ 5ଟା ହେଇଯିବ ଆଉ ବହୁତ ଲେଟ୍ ହେଇଯିବ, ମୁଁ ଆସିପାରିବିନି ବି କହିଲା। ମାନେ ମୁଁ କହିଲି ତୁ 5ଟା ପରେ ଆଉ ଜମା ଆସିବୁନି, ଆଉ କେବେ ଗୋଟେ ଭଲ ଦିନ ଦେଖିକି ଆସିବୁ, ଆଉ ଆଜି ଆଉ ବିଲକୁଲ ଆସନା। ସନ୍ଧ୍ୟାରେ ଆସିଲେ ମାନେ ଆଉ କ'ଣ 2 ଘଣ୍ଟା ପାଇଁ ରହିବ, ପୁଣି ଚାଲିଯିବ। ତ ତାକୁ ମୁଁ ମନା କରିଦେଲି ଫ୍ରେଣ୍ଡ, ସେ ଆଉ ଆସିବନି, ମାନେ ସବୁ ମାନେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ଆଉ ଯେଉଁ ଭାତ ସବୁ ବଳି ପଡ଼ିବ ତା ପାଇଁ, ତା ହଜବେଣ୍ଡ ପାଇଁ ଆଉ ତା ଛୋଟ ଛୁଆ ପାଇଁ ବି ସବୁ ରୋଷେଇ ହେଇଥିଲା, ଚଳିବ, ସେଇଟା ମନ ଦୁଃଖ ନାହିଁ। କିନ୍ତୁ ବହୁତ ଉତ୍ସାହ ଥିଲା ସେ ଆସିଲେ ମୁଁ ତାକୁ ଭେଟିବି ବୋଲି, କିନ୍ତୁ ଆସିପାରିଲେନି। ସନ୍ଧ୍ୟା ହେଇଗଲେ ମୋତେ ବହୁତ ଡେରି ହେଇଯିବ ତା ଘରକୁ ଗଲାବେଳେ, ଆଉ ରାତିରେ ତ ସେ ବିଲକୁଲ ବି ରହିବନି, ତା ଛୋଟ ଛୁଆ ବହୁତ ହଇରାଣ କରେ, ସେଥିପାଇଁ ତ ମନ ଦୁଃଖ। ବହୁତ ଗୁଡ଼ିଏ ପ୍ରିପାରେସନ୍ ହେଇଥିଲା, ଚଳିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମନ ଦୁଃଖ ଅଛି ଫ୍ରେଣ୍ଡ, ମୋ ସାଙ୍ଗ ଚଣ୍ଡୀ ଧୋକା ଦେଇଦେଲା ମୋତେ।
ହଉ, ତାକୁ ଫୋନ୍ କରିକି ଟିକେ ବହେ ଶୋଧିବି ଆଗ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।